ଆରୁହା ଜାବ୍ରା ପାହାଡ଼ରେ ଉଡ଼ିଲା ନାଲି ପତାକା, ଜାରି ହେଲା ବେଆଇନ 100 ରାତିରେ 144 ଧାରା। ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଧର୍ମଶାଳା ତହସିଲଦାର ଏବଂ ପୋଲିସ ପ୍ରଶାସନ ଆଜି ସଦଳବଳେ ଉକ୍ତ ପାହାଡ଼ର ବେଆଇନ ବ୍ଲାଷ୍ଟିଂ, ଖନନ, ଉତ୍ତୋଳନ ଏବଂ ପରିବହନକୁ ସମ୍ପୂର୍ଣ୍ଣ ନିଷେଧ କରିଥିଲା ବେଳେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ଏଠାରେ ସୂଚନା ଥାଉ କି, ବିଗତ କିଛି ଦିନ ତଳେ ଏହି ତହସିଲ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପରିବହନରେ ବ୍ୟବହୃତ ଗାଡ଼ି ସିଜ୍ କରିବା ଏବଂ କିଛି ଚୋରା ଚାଲାଣକାରୀଙ୍କୁ ଗିରଫ କରିଥିଲେ। ଦୀର୍ଘ ଦିନ ଧରି ଆଖପାଖ ଗ୍ରାମବାସୀମାନେ କଳାପଥର ହରିଲୁଟକୁ ବିରୋଧ କରି ଆସୁଥିଲେ। ତେଣୁ ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା ଶୁଣିବାକୁ ମିଳୁଛି। ତେବେ କଥା ଉଠୁଛି, ବିଗତ 2019 ମସିହା ଫେବୃଆରୀ ମାସରେ ମଧ୍ୟ 144 ଧାରା ଜାରି କରାଯାଇ ତାପରେ ମଧ୍ୟ ଲୁଟ୍ ଚାଲିଥିଲା। ତେଣୁ ପୁଣି ସେମିତି ହେବ ନାହିଁ ତ? ଏଭଳି ପ୍ରଶ୍ନ ବି ଉଙ୍କି ମାରୁଛି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।